ଜୟ ଜଗନ୍ନାଥ। ଆଉ ଆଜି ପୁରା ରାତି 8ଟା ବେଳେ ସୁଟ୍ କରୁଛି ହେଲା। ଏବେ ଯାଇଥିଲି ମାର୍କେଟ, ଆଉ ଆଜି ଜଣେ ଭୋଜି ଦେଉଛନ୍ତି, ଆଉ କ'ଣ ପାଇଁ ଦେଉଛନ୍ତି ତା ଦେଖିବେ। ଆଉ ଭୋଜି ପାଇଁ ସବୁ ପ୍ରସ୍ତୁତ ଚାଲିଛି। ମୁଁ ଏତେବେଳେ ଗୋଡ଼ ହାତ ବି ଧୋଇ ନାହିଁ ହେଲା, ମୁହଁ ବି ଧୋଇ ନାହିଁ, କିଛି କରିନି। ଡ୍ୟୁଟିରୁ ଡାଇରେକ୍ଟ ହେଲେ ମାର୍କେଟକୁ। ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି ଦେଖିବେ। ସେ ଭାଇ ତାଙ୍କର ସେଠି ତାଙ୍କର ମୋବାଇଲରେ କଥା ହେଉଛନ୍ତି ହେଲା, ତାଙ୍କ ସହିତ ଦେଖେଇଦେବା କ'ଣ ପାଇଁ ସେ ଭୋଜିଟା ଦେଉଛନ୍ତି। ଆଉ ସିଏ ଏଠି କିନ୍ତୁ ରୁହନ୍ତିନି, ସିଏ ରୁହନ୍ତି ଆମର ମହୀଶୂର ରୋଡ଼ରେ, ମାନେ 19ରେ। ସିଏ ଏଠିକି ଆସୁଛନ୍ତି ଖାସ୍ ଭୋଜି ଦେବା ପାଇଁ, ମାନେ ଜାଣିପାରୁଥିବ। ତ ଏବେ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ କଥା ହେବା। ଆଉ କ'ଣ କ'ଣ ସବୁ ଭାଇ ଆଇଟମ୍ ଫାଇଟମ୍ ହେଉଛି ତାହା ବି ଦେଖେଇବି। ଆଉ ସେଇଟା ସସ୍ପେନ୍ସ ରହିଲା କ'ଣ ସବୁ ଆଇଟମ୍ ହେଉଛି। ଆଇଟମ୍ ଯାହା ହଉ ଭାଇ, ମଜା ଅଲଗା ରକମ ହେବ ଆଜି ରାତିରେ। କାଲି ହେଉଛି ସଣ୍ଡେ, ଆଉ ପୁରା ଅଲଗା ପ୍ରକାର ମଜା ହେବ। ଆଜି ରାତି 12ଟା 1 ହେଇଯିବ ପ୍ରାୟ ଖାଇକି ଶୋଇଲା ବେଳକୁ। ତ ମଜା ନେବା କିଛି। କ'ଣ ପାଇଁ ଭୋଜି ଦେଉଛନ୍ତି ତାଙ୍କୁ ଆଗେ ପଚାରିଦେବା। ଆଉ ଟିକେ ଫ୍ରେଶ୍ ହେଇଯାଏ, ତାପରେ ପଚାରିବା, ତାପରେ ଷ୍ଟାର୍ଟ କରିଦେବା ପୁରା ଖତରନାକ ବ୍ଲଗ୍। ତ let's go. ତ ଆମର ପନିର ଫନିର ପାଇଁ ପ୍ରସ୍ତୁତ ଚାଲିଛି, ଆଉ ବିରିୟାନୀ ଚାଉଳ ସେଠି ଆସିଯାଇଛି, ପାଣି ଗରମ ଚାଲିଛି। ତମେ କେର କାଟି ପାରିବ ସେର କାଟୁନ। ପ୍ରସ୍ତୁତ ପୁରା ଜୋରଦାର। ପିଆଜଟା ବସିଛି। ସମ୍ଭାଳୁଛ, ଦେଖିଲା ବେଳକୁ ଇଏ ତାଙ୍କର ଏଠି ବସିଲେଣି।
ଅଶୋକ ପାୱାର ଯୋଉ ଡିଜେ କାଢିଛି, ତା ଲାଇଟ୍ ବଢିଆ ଦଉଛି।
ବୁଝି ଦେଇ କିନ୍ତୁ ଏଠି ତାଙ୍କର ଠିଆ ହେଇଛନ୍ତି। ଆଉ କ'ଣ ପାଇଁ ମୁଁ ନିଜେ ବି ବୁଝିପାରୁନି। ସେ ତାଙ୍କର ସେଇର ହିଁ ଆସିକି ଠିଆ ହେଇଛନ୍ତି। କ'ଣ ହେଇଛି ଭାଇ, କ'ଣ ପାଇଁ ଏର? ଆଁ ଭାଇ, ଆଜି କି ଖୁସିରେ ଆମକୁ ଦଉଛ ଖାଇତେ, ମୋତେ ଟିକେ କୁହ ନା। ଆଜି କ'ଣ ତମ ବାହାଘର ଫାହାଘର ହେଇଗଲା ଠିକ୍?
ପୁଅର ଜନ୍ମଦିନ।
ପୁଅର ଜନ୍ମଦିନ ଦେଖୁଛ ନା ହେଲା।
ଚାଲିଛି କାମ।
ହଁ, ଚାଲିଛି। ଆସୁନ ତମେ ତ ଏଠି ତମର ସକାଳ ପୂରୁ ଆସିକି ରହିଛ ହେଲା, ଆସିବ ନା ଆଉ। ଖାଲି ଗୋଟେ ତମେ ଏପଟେ ରହିଲେ ଭଲ ଲାଗିବ ନା?
କଣ କହିବି, କହିବା ଲୋକ କହିବ, ଆଉ ମୁଁ କଣ କହିବି, ଆଉ କଣ ଜାଣିଛି?
ଦୁନିଆ ବିଷୟରେ ଭାଇ ଜାଣିନାହାନ୍ତି, ଆମକୁ ଖାଲି ଭୋଜି ଦଉଛନ୍ତି ହେଲା। ଯେ ଆଜି ଆଇଟମ୍ ହେଉଛି ଗୋଟେ ଫ୍ରାଏଡ଼୍ ରାଇସ୍ ହେବ ହେଲା। ଫ୍ରାଏଡ଼୍ ରାଇସ୍ ନା ବିରିୟାନୀ ହେବ, ଫ୍ରାଏଡ଼୍ ରାଇସ୍ ନା ବିରିୟାନୀ ହେବ, ସାଧା ବିରିୟାନୀ, କାହିଁକିନା ଆଜି ଯେହେତୁ ଶନିବାର। ଆଉ ତା ସହିତ ଆମର ହେବ ପନିର ଗୋଟେ ଗଜମଲି ମାନେ ପନିର ଆଉ ହେଲା, ପନିର ମସଲା।
ତମେ?
Yes, I am Russia. ମୁଁ ଆଜି ରୋଷେଇ କରୁଛି। ଆଉ କ'ଣ କଲା ସେ ଆଜି କ'ଣ ହେବ ଦେଖିବା। ଆଉ ଏବେ ଆମର ତରକାରୀ ପ୍ରୋସେସ୍ କରିବା। ପିଆଜ ଛାଣି ରଖିଦେଲି ବିରିୟାନୀ ପାଇଁ। ଏଠି ଭାତ ବସୁଛି, ଏଠି କଟାକଟି ସବୁ ଚାଲିଛି। ଆଉ ପିଆଜ ଫିଆଜ ପାଇଁ ସବୁ ରେଡ଼ି ହେଇଗଲାଣି। ହଁ, ସେତିକି କାଟିଦିଅ, ସେତିକି ହେଇଯିବ, ହେଇଯିବ। ନା ନା, ଯଦି ଦରକାର ପଡ଼ିବ ମୁଁ କାଟିଦେବି ନହେଲେ ହେଇଯିବ। ତ ଭାତ ହେଇ ଆସିଲାଣି, ବିରିୟାନୀ ପାଇଁ ଭାତ ପୁରା ଭଲ ଭାବରେ ହେଇଯାଇଛି। ଆଉ ଏସବୁ ଟିକେ ପବନ ଲାଗିଯାଉ। ତ ଇଏ ଆସିଗଲା ଆମର ପେପ୍ସିକମ୍ ବାବା। ଆଉ ପକେଟ୍ ରଖିବା ଏଇଠି ସବୁ, ଏଇଠି ଥାଉ, ଏଇଠି ରହ ହେଲା। ତ ଆଜିର ଆଇଟମ୍ ସବୁ ଏମିତିକା ହେଲା। ଏଠି ଗ୍ରୀନ୍ ମଟର ରହିଲା, ସେଠି ସବୁ ଆଉ ସବୁ ସାମଗ୍ରୀ, ଏଠି ଭାତ ରହିଗଲା, ଆଉ ଏଠି ପିଆଜ କଟା ଚାଲିଛି। ପୁରା ଅଲଗା ପ୍ରକାର ଲାଗିଲାଣି। ଏବେ ରାତି 9 10ଟା ହେଇତେ ବସିଲାଣି, 9ଟା ହେଇତେ ବସିଲାଣି, ସରି, 9ଟା ହେଇତେ ବସିଲାଣି। ଏପର୍ଯ୍ୟନ୍ତ କିଛି ବି ହେଇନାହିଁ, ଆହୁରି ବହୁତ କିଛି ବାକି ଅଛି। ତ ଦେଖିବା କେତେ ସମୟ ଲାଗୁଛି। ପନିର ମସଲା ହେବ, ଏପଟର ଫ୍ରାଇଡ଼୍ ରାଇସ୍ ମାନେ ଆମର ବିରିୟାନୀ, ମାନେ ଦୁଇ ପଟର ଦୁଇଟା ଯାକ ଚଲେଇଛି ହେଲା, ଦେଖିପାରୁଛ ତ। ଆଉ ଇଏ ସବୁ ରହିଛି ସାମଗ୍ରୀ, କେହି ବି ନାହାନ୍ତି। ଦେଖିବା କେତେ ସମୟ ଲାଗୁଛି ଦୁଇଟାକୁ ବନେଇବା ପାଇଁ। ଆଉ ଭୋଜି ତ ହେଉଛି ଭାଇ ଅଲଗା ପ୍ରକାରର, ସେଠି ସବୁ ପାର୍ଟି ଫାଟି ହେଉଛି, ବାକି ମୁଁ ଏଠି ମୋର ରୋଷେଇ କାମରେ ଲାଗିଛି। ଆଉ ଲାଗୁଛି ଦୁଇ ପଟରେ ମୁଁ ବସେଇ ଦେଇଛି, କାହିଁକିନା ରାତି 9ଟା ହେଲାଣି। ଯେତେ ଶୀଘ୍ର ରୋଷେଇ କରିବାର ଅଛି, ତାପରେ ମଜା ସେ ଖାଇବାର ଅଛି ହେଲା। ସେଇଟା ତ ମଜା ଖାଇବା ଟାଇମ୍ରେ। ଦେଖିବା କେତେ ସମୟ ଲାଗୁଛି। ଆମର ଏখানে ଭେଜ୍ ବିରିୟାନୀ ପାଇଁ ପ୍ରସ୍ତୁତି ହେଇଗଲା ତ, ଏବେ ଦେବା, ଦେଇଦେବା। ଆଉ ତ ଏଠି ଖାଲି ପାଣି ଦିଆ ହେଇକି ରଖା ହେଇଛି ହେଲା, ଆଉ କିଛି ହେଇନି, ହବ ଏବେ। ତ ଢାଙ୍କୁଡ଼ି ଦେବା ଏଇକ୍ଷଣି, ତାକୁ ଧୋଇଦେବ।
ସେ ଅଟୋମେଟିକ୍।
ପନିର ପକେଇଥିବୁନି, ଖାଲି ଆଳୁ ଆଉ ମଟର ଉପରେ ପକେଇ ସାରିବୁ।
ଓକେ, ଇଏ ହେଉଛି ଆମର ଯୁଗାଡ଼, ଯେମିତି ଇଣ୍ଡିଆନ୍ ଯୁଗାଡ଼ ହେଲା। ଠିକ୍ ଅଛି।
ପନିର ଯେତେବେଳେ ଖାଲି ଆଳୁ ଆଉ ମଟର ହେଇସାରିଲା ପରେ ମୋତେ ଡାକିବୁ ହେଲା।
ହେ, ଆଉ ଡାକିଦେବି ତ। ଇଏ ହେଉଛି ଆମ ଇଣ୍ଡିଆନ୍ ଯୁଗାଡ଼ ହେଲା। ମାନେ ଜାଣିପାରୁଛନ୍ତି ତ, ଆମେ ଏଠି ଦେବା ପାଇଁ ଅଟା ନାହିଁ। ସତ କଥା ହେଲା, ଅଟା ନାହିଁ। ସେଥିପାଇଁ ଏଇଟା ଦେଲେ ଚାପ ହେଇଯିବ। ଆଉ ଗ୍ୟାସଟା ଟିକେ ଏତିକିରେ ରଖିବା ହେଲା, ହାଲକା ଉପରେ ରଖିବା। ତାର ଅଟୋମେଟିକ୍ ସିଏ ତାର ହେଇଚାଲିବ। 15 ମିନିଟ୍ ବସେଇ ଦେଲା ପରେ ଅଟୋମେଟିକ୍ ହେଇଯିବ। ତ ଦେଖିପାରୁଥିବେ, ଲୋ ଫ୍ଲେମ୍ରେ ଅଛି, ଥାଉ। ତ ଏଠି ଆମର କାମ ଷ୍ଟାର୍ଟ ହେଇଗଲା, ମସଲା ପନିର। ତ ଦେଖିବା କେତେ ସମୟ ଲାଗୁଛି। ୟାକୁ ତ ଲେୟାର ବନେଇ ଦେଇଛେ, ଦେଖିଲେ କେମିତିଆ ଷ୍ଟାଇଲ୍ର ହେଇଗଲା, ଦେଖିବା। ଆଉ ଇଣ୍ଡିଆନ୍ ଯୁଗାଡ଼ ତ ଆମର ସବୁ ଚାଲିଛି, ଆଉ ପନିର ବି ଚାଲିଛି। ଆମେ ବସିଛେ, ଗୋଡ଼ ହାତ ବିନ୍ଧିଲାଣି ଠିଆ ହେଇକି, ବସି ପଇଲି ସେଥିପାଇଁ। ଏହା କେତେବେଳେ ସବୁ ହେଇସାରୁଛି, ତାପରେ କଷ ବଜାଇ ଖାଇବା ଆଉ। ତ ବିରିୟାନୀ ଦେଖୁଛ ତ, ଆମର ଏମିତି କିଛି ରେଡ଼ି ହେଇଯାଇଛି। ଆଉ ତ ଆକୁ ଟିକେ ସର୍ଭ କରିକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଓକେ, ଆମର ପନିର ରେଡ଼ି, ଦେଖିପାରୁଥିବେ ହେଲା, ପନିର ରେଡ଼ି ହେଇଯାଇଛି। ଆଉ ସେଠି ଆମର ଭାତ ଫ୍ରାଇଡ଼୍ ମାନେ ଆମର ବିରିୟାନୀଟା ରେଡ଼ି। ଆଉ ଟିକେ ଭଲ ଇଏ କରିଦିଅ। ଆଉ ପନିର ଯାହା ଭାଗ୍ୟକୁ ପଡ଼ିବ, ଆଉ ଏଇଟା କିସ୍ମତର କଥା। ଆସିଗଲା। ହେଇଛି ନା ଭାଇ? ହଁ, ଲୁଣ ସମସ୍ତେ ଖାଇବା ହେଇଗଲା। କାଲି କିସ ହବ? ଚିକେନ ନା ନା, ଦିପହରେ ଆକି ଖାଇବ କେର ମାଛ ମାଛ କହୁନ, କେର ନାଗିଲା?
ମୁଁ ପରଛ, ମୁଁ
ଆଉ ଆମେ ସବୁ ନିଜ ଛୁଆ। ଦଉଛି କିଏ? ପାଟିଟା ଦେଲା କିଏ? ମସ୍ତ ଭାବରେ ଖାଇବା ହେଇଗଲା। ଆଉ ପାଟିଟା ଦେଲ, ଆଉ ତାଙ୍କ ଘର ପ୍ରତିଷ୍ଠା ଯୋଗୁଁ ପାଟି ଦେଲେ। ମତେ କହୁଛନ୍ତି ମୋ ପୁଅର ଜନ୍ମଦିନ ନା ଝିଅର ଜନ୍ମଦିନ।
ଆଉ
କଳା ସାଇ, ଏଇ କଳା ସାଇ, ଏଇ କଳା ସାଇ, କଳା ସାଇ, କେର ଲାଗିଲା?
ବ୍ୟୁଟିଫୁଲ।
ହେଲାଣି। ଇଏ ଭାଇ ଆମର ଏଇଠି ବସିକି ଗପୁଛନ୍ତି କାହା ସହିତ? ଏ ଦେଖ, ଗପୁଛନ୍ତି ହେଲା। ଆମେ ସବୁ ଆସି ତାଙ୍କୁ ସର୍ଚ୍ଚ କରି ଦେଖିଲେ ଆଉ ବଢିଆ ଭାବରେ ହେଇଗଲା। କାଳି କେରମ ଲାଗିଲା? କେରମ ଲାଗିଲା? ଭଲ ଲାଗିଲା ନା? ତ ୟୁଟ୍ୟୁବ ଭିଡ଼ିଓକୁ ଏଣ୍ଡ କରିଦଉଛେ। କେମିତି ଲାଗିଲା ଗୋଟେ କହିବ ଆଉ ହେଲା। ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ।
ବବାଲ।
ତ ୟୁଟ୍ୟୁବ ଭିଡ଼ିଓକୁ ଏଣ୍ଡ କରିଦେ। ବାଏ, ଗୁଡ୍ ନାଇଟ୍, ଶୋଇପଡ଼।
Good night, sweetheart, love you.